ହରଭଙ୍ଗା ସେବା ସମବାୟରେ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ହରଭଙ୍ଗା ସେବା ସମବାୟ ସମିତିରେ ବ୍ୟାଙ୍କିଙ୍ଗ କର୍ମଶାଳା ଓ କୃଷି ଋଣ ମେଳା ପ୍ୟାକ୍ସ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ୟାକ୍ସ ସଭାପତି ସୁମିଞ୍ଜ ଲାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଅରୁଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ ବିସିସିବି ପୁରୁଣା କଟକ ଶାଖା ପରିଚାଳକ ସୌମ୍ୟଜିତ ନାୟକ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ତଥା ବୌଦ୍ଧ 12 ନମ୍ବର ଜୋନ୍ର ଜୋନାଲ ଡାଇରେକ୍ଟର ସୁବୋଧ ପ୍ରଧାନ, ସମିତିର ସମ୍ପାଦକ ନିର୍ମଳ ବାରିକ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦିଆଯାଉଥିବା କୃଷି ଋଣ ଦ୍ୱାରା ଚାଷୀମାନେ କିପରି ଉପକୃତ ହେବେ, ସେ ନେଇ ବ୍ୟାଙ୍କ ସଭାପତି ଅବଗତ କରାଇଥିଲେ।
ଜିଲ୍ଲା ସ୍ତରରୁ ଆରମ୍ଭ କରି ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ସମବାୟ ବ୍ୟାଙ୍କର ସବୁ ସୁବିଧା ପାଇଁ ଚାଷୀମାନଙ୍କ ପାଇଁ, ମାନେ ଦୁଗ୍ଧ ଚାଷୀ ହେଉ, ମାଛ ଚାଷୀ ହେଉ, ଜମି ଚାଷୀ ହେଉ, ଏମାନଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 50,000ରୁ ଲକ୍ଷେ ପର୍ଯ୍ୟନ୍ତ ବିନା ସୁଧରେ ତାଙ୍କୁ ମାନେ ଋଣ ସହାୟତା ଦେଉଛନ୍ତି। ଏବଂ SHG ମହିଳା ମାଆମାନଙ୍କ ପାଇଁ ବି ସମବାୟ ବ୍ୟାଙ୍କ ସୁବିଧା ବହୁତ ଉତ୍ପାଦନ କ୍ଷେତ୍ରରେ ତାଙ୍କୁ ବି ମାନେ ସେମାନେ ଯାହା ମାନେ କରିବେ, SHG group ମାନେ ଅଣ୍ଡା କରନ୍ତୁ, ଦୁଗ୍ଧ ଚାଷ କରନ୍ତୁ କି ପନିପରିବା ଇଏ କରନ୍ତୁ, ସବୁଥିରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିନା ସୁଧରେ SHG group ମାନଙ୍କ ପାଇଁ ବହୁତ ସହାୟତା ଦେଉଛନ୍ତି ସମବାୟ ଜରିଆରେ।
ସେବା ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ସୁମନ୍ତି ଲାଲ ମହୋଦୟଙ୍କୁ ମୁଁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟରେ ସମ୍ମାନିତ କରୁଛି।
ଯାଉଛି ସମସ୍ତ ପରିବାରରେ ଯେମିତି ସମବାୟ ସଭ୍ୟ ହୋଇପାରିବେ, ସେଥିପାଇଁ ପ୍ରଚାର ପ୍ରସାର ମାଧ୍ୟମରେ ସମସ୍ତ ସମିତି ସ୍ତରରେ ଆଜି ଆମ ହରଭଙ୍ଗା ପଞ୍ଚାୟତ ସମିତି, ଆମ ସେବା ସମବାୟ ସମିତିରେ ସଚେତନତା କାର୍ଯ୍ୟକ୍ରମ ଚାଲିବା ପାଇଁ ଆଜି ପ୍ରୋଗ୍ରାମ ରଖାହେଇଛି। ସେଥିପାଇଁ ଆଜି ଆମ ସମସ୍ତ ଚାଷୀମାନେ ଯେମିତି ଋଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କର ଜମି ପରିମାଣକୁ ଦେଖି ବିନା ସୁଧରେ ତାଙ୍କୁ ଋଣ ଚାଷ ପାଇଁ ଯୋଗାଇ ଦିଆଯିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ଏବଂ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଚାଷୀ ଭାଇମାନଙ୍କର ଜମି ଅଧିକା ଅଛି, ସେମାନଙ୍କୁ 2 ଟଙ୍କା ସୁଧ ହାରରେ ଦେବା ପାଇଁ ମଧ୍ୟ ଆମ ସମସ୍ତ ସେବା ସମବାୟ ସମିତି ଏବଂ ସମବାୟ ବ୍ୟାଙ୍କ ତରଫରୁ ସମସ୍ତ ଚାଷୀ ଭାଇମାନଙ୍କୁ ଏହାକୁ ପ୍ରଚାର ପ୍ରସାର କରାଯାଉଛି, ସମସ୍ତେ ଏହି ସୁଯୋଗ ନେବା ପାଇଁ। ଏବଂ ମହିଳାମାନଙ୍କ ପାଇଁ ମଧ୍ୟ SHG group ଯେଉଁ ମହିଳାମାନଙ୍କ ପାଇଁ, ସେମାନଙ୍କୁ ମଧ୍ୟ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ବିନା ସୁଧରେ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସେଥିପାଇଁ ଏହିସବୁ ଚାଷୀର ଉନ୍ନତି ପାଇଁ, ଚାଷର ଉନ୍ନତି ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି, ଆମେ ତାଙ୍କୁ ମୋ ତରଫରୁ ତଥା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ତରଫରୁ ସ୍ୱାଗତ ଜଣାଉଛୁ।
ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସମସ୍ୟା ହେଉ କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।